ହିଟ୍ ଆଣ୍ଡ ରନ୍ କେସ୍ରେ ବନ୍ଧା ହେଲେ ସ୍କର୍ପିଓ ମାଲିକ। ହଁ ଆଜ୍ଞା, ସେଦିନ ମା ଝିଅଙ୍କୁ ଜୀବନରୁ ମାରି ମନାଲିରେ ବୁଲୁଥିଲେ, ଆଉ ଏବେ ବନ୍ଧା ହୋଇଛନ୍ତି ଏହି ସ୍କର୍ପିଓ ମାଲିକ। ପବିତ୍ର ରାକ୍ଷୀପୂର୍ଣ୍ଣିମାରେ ଭୁବନେଶ୍ୱରରେ ଘଟିଥିଲା ଛାତି ଥରା ଘଟଣା। ପାତ୍ରପଡ଼ା ଦେଖିଥିଲା ହିଟ୍ ଆଣ୍ଡ ରନ୍ ଘଟଣା। ହଁ ଆଜ୍ଞା, ରାଜଧାନୀ ପାତ୍ରପଡ଼ାରେ ହିଟ୍ ଆଣ୍ଡ ରନ୍ର ମାମଲାରେ ଏବେ ଗିରଫ ହୋଇଛନ୍ତି ଏହି ସ୍କର୍ପିଓ ଗାଡ଼ି ମାଲିକ। ଏହା ସହ ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ସ୍କର୍ପିଓ ଗାଡ଼ି ମାଲିକ ହେଉଛନ୍ତି ସୋମରାଜ ତ୍ରିପାଠୀ ଏବଂ ଅନ୍ୟ ଜଣେ ହେଉଛନ୍ତି ରୋହନ ରଞ୍ଜନ ରାଉତ। ଘଟଣା ଘଟାଇ ମନାଲିରେ ବୁଲୁଥିଲେ ଆଉ ଦିଲ୍ଲୀରେ ଲୁଚି ରହିଥିଲେ। ସେଠାରୁ ମାଡ଼ି ବସିଛି ଏବେ କମିଶନରେଟ୍ ପୋଲିସ। ତେବେ ରାକ୍ଷୀପୂର୍ଣ୍ଣିମା ଦିନ ପାତ୍ରପଡ଼ା V2 ପାଖରେ ରାସ୍ତା ପାର ହେବା ସମୟରେ ଦୁଇ ଗାଡ଼ି ଭିତରେ ରେସ୍ ଚାଲିଥିଲା, ଆଉ ଜଣେ ମହିଳା ତାଙ୍କ ଝିଅକୁ ଧରି ରାସ୍ତାରେ ଯାଉଥିଲେ। ଏମିତି ଧକ୍କା ଦେଇଥିଲା ଏଇ ଗାଡ଼ି। ଘଟଣାସ୍ଥଳରେ ଝିଅ ଓ 2 ଦିନ ପରେ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ପୁରା ରାଜ୍ୟରେ ଲୋକେ କାନ୍ଦି ପକାଇଥିଲେ ଏହି ଦୁର୍ଘଟଣା ଦେଖି। ହେଲେ ଏମାନେ ଲୁଚି ଲୁଚି ମଜା ନେଉଥିଲେ, ଧରା ପଡ଼ୁନଥିଲେ। କିନ୍ତୁ ଏବେ ଏ ସ୍କର୍ପିଓ ଗାଡ଼ି ମାଲିକଙ୍କୁ ଗିରଫ କରିଛି ପୋଲିସ। ତେବେ କୁହାଯାଉଛି, ଅଭିଯୁକ୍ତ ଜଣକ ହେଉଛନ୍ତି ସୋମରାଜ ତ୍ରିପାଠୀ। ସେ ଏକ ଘରୋଇ ବ୍ୟାଙ୍କରେ ମ୍ୟାନେଜର ଭାବେ କାର୍ଯ୍ୟରତ ଅଛନ୍ତି। ଆଉ ଅନ୍ୟ ଜଣେ ରୋହନ ରଞ୍ଜନ ରାଉତ, ସେ ପଟିଆ ଅଞ୍ଚଳର ଜଣେ ମଦ ବ୍ୟବସାୟୀଙ୍କ ପୁଅ। ଦୁଇ ଜଣ ଦୁର୍ଘଟଣା ଘଟାଇବା ପରେ ମନାଲି ଫେରାର ହୋଇଯାଇଥିଲେ। ସେଠାରେ ଛୁଟି କାଟି ଦିଲ୍ଲୀରେ ଲୁଚିଥିବା ବେଳେ ମାଡ଼ି ବସିଥିଲା କମିଶନରେଟ୍ ପୋଲିସ। ଆଉ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ମଧ୍ୟ ଏବେ ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।